ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ଷା ଦିନ ସକାଶେ ଆମର ଏଇ ବ୍ୟାଚ୍ର ଛୁଆମାନଙ୍କର ଟିକେ ଦୁର୍ବଳତା ଥିଲା ଏବଂ ତା ସହିତ କିଛି ମୋର୍ଟାଲିଟି ମଧ୍ୟ ହୋଇଯାଇଛି। କିନ୍ତୁ କ'ଣ କରିବା, ଫାର୍ମ କରିଛେ ଯେତେବେଳେ କିଛି ପ୍ଲସ୍ ମାଇନସ୍ ତ ହେବ ଆଉ ଲାଗି ରହିବ, ଷ୍ଟଣ୍ଟେଡ଼ କିଡ୍ ହେବ, ଏସବୁ ଜିନିଷ ଲାଗି ରହିବା ସ୍ୱାଭାବିକ। ଏବଂ ତା ସହିତ ମୁଁ ଫାର୍ମରେ ବହୁତ ଟାଇମ୍ ପ୍ରେଜେଣ୍ଟ ରହିନପାରେ, ଯେଉଁଥିପାଇଁକା ବହୁତ ଗୁଡ଼ାଏ ମିସମ୍ୟାନେଜମେଣ୍ଟର ଶିକାର ଆମେ ହେଇଥିଲୁ ଆଉ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ମଧ୍ୟ ରହିଥିଲା। ଦେଖନ୍ତୁ, ବର୍ତ୍ତମାନ ଦାନା ଖାଇବା ଟାଇମ୍ ବେଳ ଆସିକି ସନ୍ଧ୍ୟା ଆସିବାକୁ ଲାଗିଲାଣି ଆଉ ଛୁଆମାନେ ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଯାଇଛି। ଏପଟେ ଛୁଆମାନଙ୍କର ଫିଡ଼ିଂ କମ୍ପ୍ଲିଟ୍ ସରିଗଲାଣି, ଏପଟେ ମାଆମାନଙ୍କର ଫିଡ଼ିଂ ସରିଯାଇଛି, ଏପଟେ ମାଆମାନଙ୍କର ମଧ୍ୟ ଫିଡ଼ିଂ ସରିଯାଇଛି। ତାଙ୍କ ଛୁଆମାନେ ବର୍ତ୍ତମାନ ଖାଇବାକୁ ଆସିଲେ। ଯେହେତୁ ଆମର ଛୋଟିଆ ସେଡ଼୍ ଆଉ ଆମର ସର୍ଟେଜ୍ ରହିଛି, କମ୍ ଜାଗାରେ ଆମେ ଛୁଆମାନଙ୍କୁ ମ୍ୟାନେଜମେଣ୍ଟ କରୁଛୁ, ଅଧିକ ଛେଳି, 600 ସ୍କୋୟାର ଫିଟ୍ରେ ଆମେ ପାଖାପାଖି 100+ ମା ଛୁଆ ମେଣ୍ଟେନ୍ କରୁଛୁ। ତ ତେଣୁକରି ଖାଇବା ଟାଇମ୍ଟା ମଧ୍ୟ ଆମର ସେଇ ହିସାବରେ ରହିଛି। ଆଗେ ମାଆମାନଙ୍କର ଖାଇବା ପିଇବା ସରିଗଲା ପରେ ତାପରେ ବର୍ତ୍ତମାନ ଛୁଆମାନଙ୍କର ଆମର ଫିଡ଼ିଂ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଛୁଆମାନେ ବର୍ତ୍ତମାନ ଦାନା ଖାଉଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ଆଉ ଟିକେ ସମୟ ପରେ ଦାନା ଖାଇସାରିଲା ପରେ ପାଣି ମଧ୍ୟ ରଖାହେଇଛି, ସେଠି ସେନ୍ଧା ନମକ ମଧ୍ୟ ରହିଛି, ସେମାନେ ଖାଇବେ। ଏଇଟା ଛୁଆଙ୍କ ଚାମ୍ବର। ଆଉ ଟିକେ ପରେ 2 ଘଣ୍ଟା ପରେ ମାଆମାନଙ୍କୁ ଛୁଆମାନଙ୍କ ସହିତ ଆମେ ଛାଡ଼ିଦେବୁ, ରାତିରେ ସେ ତାଙ୍କ ପାଖେ ଶୋଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ନୂଆ ନୁହେଁ ତ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଜାଗାରେ ଦେଖିଥିବେ, ବଟ୍ ଟ୍ରାଏଲ୍ କେହି କରନ୍ତିନି। ଆଉ ଯେହେତୁ ଆମେ ଫାର୍ମରେ ଆମେ ସବୁ ଜିନିଷ ଟ୍ରାଏଲ୍ କରିକି କେମିତି ହେଉଛି, ତାର ରେଜଲ୍ଟ କ'ଣ, ସେ ବିଷୟରେ ବିସ୍ତାର ଭିଡ଼ିଓ ଆମେ କରୁ। ତ ଆଜି ମଧ୍ୟ ସେଇ ବିଷୟରେ ବିସ୍ତାର ଭିଡ଼ିଓ ରହିଛି। ଭିଡ଼ିଓଟି କ'ଣ ରହିଛି ନା, ଆମେ ଇଭିନିଂ ଟାଇମ୍ରେ ଛୁଆମାନଙ୍କୁ ଗ୍ରୀନ୍ ଫୋଡ଼ର ଦେଉଛୁ। କାହିଁକି ନା ଦିନବେଳେ ଯେହେତୁ ବର୍ଷା ଲାଗି ରହୁଛି, ଗ୍ରୀନ୍ ଫୋଡ଼ର ଦେଇ ହେଉନି, ମଏଶ୍ଚର କଣ୍ଟେଣ୍ଟ ଅଧିକ ରହୁଛି। ତେଣୁକରି ଆମେ ଗ୍ରୀନ୍ ଫୋଡ଼ରକୁ ବହୁତ କାଲଠୁ କିମ୍ବା ସକାଳୁ କାଟିକି ରଖିଥିଲୁ, ଯେଉଁମାନେ ବର୍ତ୍ତମାନ ଯେଉଁ ଗ୍ରୀନ୍ ଫୋଡ଼ର ଗୁଡ଼ାକ ଡ୍ରାଏ ହେଇଯାଇଛି। ଆଉ ଡ୍ରାଏ ହେଲା ପରେ ଆମେ ତାକୁ କିପରି ଭାବେ କେଉଁ ସିଷ୍ଟମ୍ରେ ଖାଇବାକୁ ଦେଉଛୁ, ତାର ବିସ୍ତାର ଭିଡ଼ିଓ ରହିଛି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅଲଗା ଚାଷୀମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, ଶିଖିପାରିବେ ଏବଂ କାମ କରିପାରିବେ। ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ, ଦେଖିବା କେମିତି ଆମେ ଗ୍ରୀନ୍ ଫୋଡ଼ର ଦେଉଛୁ, କେଉଁ ସିଷ୍ଟମ୍ରେ ଆଉ ସେମାନେ କେମିତି ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ଆମର ହେଇଗଲା। ଛେଳି ଛୁଆଙ୍କୁ ଆମେ ଘାସ ଦେଇଛୁ, କେଉଁ ସିଷ୍ଟମ୍ରେ ଘାସ ଦେଇଛୁ ଆଉ କେଉଁ ଭେରାଇଟିର ଘାସ ଦେଇଛୁ ତାକୁ ମଧ୍ୟ ଦେଖିବା ରଖିବାକୁ ଚାହିଁବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଗୋଟେ ଜାଲି ଲାଗିଛି। ଦେଖନ୍ତୁ, ଜାଲିରେ ଏମିତି ଗ୍ୟାପ୍ ଭଳିଆ ରହିଛି। ଆ ଭିତରେ ଆମେ ହାତ ପୁରେଇକି କ'ଣ କରୁଛୁ ନା ଘାସ ଏହିପରି ଭାବେ ଖେଳେଇକି ପକେଇଛୁ। ଦେଖନ୍ତୁ, ତଳେ ଯେଉଁ ଗ୍ୟାପ୍ ରହିଛି 2-3 ଇଞ୍ଚର, ତା ଦେହରେ ଛେଳି ଛୁଆ କିପରି ଭାବେ ଆମର ଭିଡ଼ିକି ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ କ'ଣ ହୁଏ ନା ଖାଇବା ଆମ ପାଖରେ ଥାଏ, କିନ୍ତୁ କେଉଁପରି ଭାବେ ଖୁଆଇବା ତାର ଯଦି ସିଷ୍ଟମଟି ଭଲ ଭାବେ ନ ହେଇପାରେ, ତାହେଲେ ପ୍ରୋବ୍ଲେମ୍ କ'ଣ ହୁଏ ନା ଆମେ ଖାଦ୍ୟ ଥାଇକି ବି ଛେଳିମାନେ ଖାଦ୍ୟ ଖାଆନ୍ତିନି, ୱେଷ୍ଟେଜ୍ କରନ୍ତି ଆଉ ତାଙ୍କ ପେଟକୁ ଯେତିକି ଖାଦ୍ୟ ଯିବା କଥା ସେତିକି ଯାଏନି। ଆମେ ଭାବିବା ଆମେ ତାଙ୍କୁ ଖାଇବାକୁ ଦେଇଛେ, କିନ୍ତୁ ତାଙ୍କ ପେଟକୁ ସେତିକି ଖାଦ୍ୟ ଯାଇପାରେ ନାହିଁ, ଯାହାଫଳରେ ତାଙ୍କର ଓଜନରେ ବୃଦ୍ଧି ମଧ୍ୟ ହୁଏ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ଯେକୌଣସି କାମ କରୁଛନ୍ତି, ସେତେବେଳେ ଯଦି ଆବଶ୍ୟକତା ପଡ଼ୁଛି ତାହେଲେ କିଛି ଆବିଷ୍କାର କରିବାକୁ ପଡ଼ିବ। ହୁଏତ ଆମ ପାଖରେ ପଇସା ନାହିଁ ଅଧିକ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଆମେ କମ୍ ଖର୍ଚ୍ଚରେ ନିଜର ବୁଦ୍ଧି ଲଗେଇକି DIY କରିକି ଦେଖନ୍ତୁ ଏହିପରି ଭାବେ ଗୋଟେ ଫିଡର ଆମେ ସେଟ୍ କଲେ। କିଛି ନାହିଁ, ସିମ୍ପଲ୍ ଆମର ଯେଉଁ ଜାଲି ପଡ଼ିଥିଲା ତାକୁ ଆମେ ରୋଲ୍ କରିକି ଲଗେଇଦେଲେ, ତା ଭିତରେ ଆମେ ଘାସ ଆଣିକି ମାନୁଆଲି ପକାଇ ଦେଉଛୁ। ଦେଖନ୍ତୁ କିପରି ଭାବେ ସେମାନେ ଆଗ୍ରହର ସହିତ ଭିଡ଼ିକି ତାକୁ ଖାଉଛନ୍ତି। ଦେଖନ୍ତୁ, ଟାଇମ୍ ଲାଗିବ, ଧୀରେ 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 ଭିଡ଼ି। ଦେଖନ୍ତୁ, ଛେଳିମାନଙ୍କୁ ଏମିତି ଉଞ୍ଚାରେ ଠିଆ ହେଇକି ଖାଇବାକୁ ପସନ୍ଦ ଲାଗେ ବା ଭଲ ଲାଗେ। ତ ଆମେ ତାର ଫାଇଦା ଉଠେଇଲେ କ'ଣ ନା ଏହିପରି ଭାବେ ବାନ୍ଧିଦେଲେ ସେମାନେ ମୁଣ୍ଡ ଉପରକୁ କରିକି ଚରିଲା ଭଳିଆ, ବ୍ରାଉଜିଂ କଲା ଭଳିଆ ଘାସକୁ ଖାଉଛନ୍ତି। ଛୋଟ ଛୁଆଙ୍କୁ ଏଇ ଟାଇମ୍ଟା ହେଉଛି ବଢ଼ିବାର ବେଷ୍ଟ ସମୟ, ଯେଉଁ ଟାଇମ୍ରେ ଆପଣମାନେ ଆପଣଙ୍କର କଷ୍ଟ କଟ୍ କମ୍ କରିକି ଗ୍ରୀନ୍ ଫୋଡ଼ର ଦେଇକି ଆପଣଙ୍କର କଷ୍ଟ କଟିଂ କରିକି କମ୍ କରିକି ଆପଣମାନେ ଖାଇବାକୁ ଭଲ ଭାବରେ ପେଟ ପୁରା ଦେବା ଉଚିତ। ଦେଖନ୍ତୁ, ଦାନା ମଧ୍ୟ କମ୍ପ୍ଲିଟ୍ ସରିଯାଇଛି, ଆଉ ଟିକେ ଟିକେ ବଞ୍ଚିଛି, ୟାକୁ ମଧ୍ୟ ସେ ଆଉ ଟିକେ ପରେ ସଫା କରିଦେବେ, ସଫା କରିଦେବେ। ତା ସହିତ ଦେଖନ୍ତୁ, ଏଠି ବର୍ତ୍ତମାନ ଘାସ ମଧ୍ୟ ଖାଇବା ଚାଲିଛି। ମଝିରେ ମଝିରେ ଆପଣମାନଙ୍କୁ ଆସିକି କ'ଣ କରିବାକୁ ପଡ଼ିବ, ତାକୁ ଟିକେ ଏମିତି ଖେଳିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବେ ଟିକେ ଟିକେ ହାତ ମାରିକି ଖେଳିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ ନା ସେମାନେ ଆଗ୍ରହର ସହିତ ଘାସକୁ ଖାଇଦେବେ। ଦେଖନ୍ତୁ, ଆଗ୍ରହର ସହିତ ଛେଳି କିପରି ଭାବେ ଘାସକୁ ଭିଡ଼ି ଭିଡ଼ିକିନା ଖାଉଛନ୍ତି। ଏ ଘାସର ଭେରାଇଟି କହି ରଖିବାକୁ ଚାହିଁବି, ହେଉଛି ପାରା ଘାସ। ଅଳ୍ପ ପରିମାଣରେ ପାରା ଘାସ ଆମେ ରଖିଛୁ। ଏଇଟା ବହୁତ ସଫ୍ଟ, ପାଲେଟେବୁଲ୍ ଆଉ ଛେଳି ଛୁଆମାନେ ବହୁତ ଆଗ୍ରହର ସହିତ ଆକୁ ଖାଆନ୍ତି। ତେଣୁକରି ଏମିତି କାମ କଲେ ହିଁ ଆପଣମାନଙ୍କର ଛୁଆମାନେ ଖାଇବା ଶିଖିବେ। ଯଦି ଆପଣଙ୍କ ପାଖରେ ଜାଗା କମ୍ ଅଛି, ତାହେଲେ ଏହିପରି ଭାବେ ସମୟକୁ ମ୍ୟାନେଜମେଣ୍ଟ କରିପାରିବେ, ଅଥବା ଯଦି ଆପଣଙ୍କ ପାଖରେ ଦାମିକିଆ ଫିଡ଼ର ଯଦି ଆପଣ ନ କରିପାରୁଛନ୍ତି, ଏମିତି ଶସ୍ତା ଭାବେ ମଧ୍ୟ ଆପଣ କରିକି ଖାଇବାକୁ ଦେଇପାରିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯାଇଥିବ ଯାହା ମୁଁ ଦେବାକୁ ଚାହୁଁଥିଲି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।